ଫାଷ୍ଟରୁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ପଇସା ପାଇନାହାନ୍ତି। ମୁଁ ଆଜି ରିଏଲିଟି କହୁଛି, ଯେଉଁମାନେ 4 ତାରିଖ, 5 ତାରିଖ, 6 ତାରିଖ ଦିନ ଆପ୍ଲାଏ ମଧ୍ୟ କରିଛନ୍ତି, ସେମାନଙ୍କ ପଇସା ଆସିନି। କିନ୍ତୁ ଯେଉଁମାନେ ଏବେ ରିସେଣ୍ଟଲି ଆପ୍ଲାଏ କରିଛନ୍ତି, ସେମାନଙ୍କର 9 ଅକ୍ଟୋବର ପଇସା ଆସିଛି। ଏଟା କ'ଣ ଚିଟ୍ ସତ? ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ପାଇଁ ନେଇ ଆସିଛି ଆଜିକାର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଖାସ କରି ସୁଭଦ୍ରା ଯୋଜନାର ଯେଉଁମାନେ ସୁଭଦ୍ରା ଯୋଜନାର ଗୋଟେ ଟଙ୍କା ମଧ୍ୟ ଲାଭ ପାଇନାହାନ୍ତି, ବହୁତ କଷ୍ଟ ପାଇଛନ୍ତି, ସୁଭଦ୍ରା ଯୋଜନା CSC centre ଯିବା, ବ୍ୟାଙ୍କକୁ DBT କରତେ ଯିବା, eKYC କରତେ ଯିବା, ସବୁ କିଛି କଲା ଭିତରେ ଯଦି ଆଧାର ସେଣ୍ଟରକୁ ମଧ୍ୟ ଯିବା, ସବୁ କିଛି କଲା ଭିତରେ ଯଦି ସେ ଲାଭ ପାଇପାରିଲାନି, ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ କେବେ ପାଇବେ ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍? କାହିଁକିନା ପ୍ରଥମ କିସ୍ତିର ଥାର୍ଡ଼ ଫେଜ୍ କେବେ ମିଳିବ? କାହିଁକିନା 70 ଲକ୍ଷ ମହିଳା ଆହୁରି ଏମିତି ଅଛନ୍ତି, 70 ଲକ୍ଷ ମହିଳା ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମଧ୍ୟ ଅଛନ୍ତି। ଯେଉଁ 70 ଲକ୍ଷ ମହିଳା ପାଇନାହାନ୍ତି, ଫାଷ୍ଟ ଫେଜ୍ରେ 25 ଲକ୍ଷ, ସେକେଣ୍ଡ ଫେଜ୍ରେ 35 ଲକ୍ଷ ଆଉ ଥାର୍ଡ଼ ଫେଜ୍ରେ 70 ଲକ୍ଷ ମହିଳା ଆଉ ପାଇନାହାନ୍ତି। ଯେଉଁ 70 ଲକ୍ଷ ମହିଳା ପାଇନାହାନ୍ତି, ସେମାନଙ୍କୁ କେବେ ମିଳିବ? ତ ଆଜିକାର ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇମି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆହୁରି ତା ସହିତ ଆପଣଙ୍କୁ ମଧ୍ୟ କହିମି, ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ସହିତ ଚିଟ୍ ମଧ୍ୟ କରିଛନ୍ତି ସରକାର, ଆପଣଙ୍କୁ ହଇରାଣ ମଧ୍ୟ କରିଛନ୍ତି। କ'ଣ ମୁଁ କେଉଁ କେଉଁ ଷ୍ଟେପ୍ରେ ଆପଣଙ୍କୁ ହଇରାଣ କରିଛନ୍ତି ମାଆମାନଙ୍କୁ, ମାନେ ଖୁଦ୍ ଆପଣଙ୍କୁ ମଧ୍ୟ ମୁଁ କହିବି। ପୂର୍ବତନ ସରକାର ମଧ୍ୟ ଏଭଳି ମାଆମାନଙ୍କ ସହିତ କ'ଣ କରିଥିଲେ? ଚିଟ୍ ନ କରିଥିଲେ, ହଇରାଣ ମଧ୍ୟ କରିଥିଲେ। ଯେଉଁଟା ଏ ସରକାର କ'ଣ କରିଥିଲେ? ଆପଣଙ୍କ ସହିତ ହଇରାଣ ମଧ୍ୟ କରିଛନ୍ତି। କେଉଁ ଷ୍ଟେପ୍ରେ ଆପଣଙ୍କୁ ହଇରାଣ କରିଲେ, ସବୁକିଛି ଏଇ ଭିଡ଼ିଓରେ ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ ଦୟାକରି ଆପଣ ଭିଡ଼ିଓକୁ ସ୍କିପ୍ ଜମା କରନ୍ତୁ ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ମଧ୍ୟ ପାଇପାରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ସହିତ କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଜାଣି ସର୍ବପ୍ରଥମ ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ମା ମାନଙ୍କ ସହିତ ଚିଟ୍ ହେବା କାରଣ କ'ଣ, ମୁଁ ସର୍ବପ୍ରଥମ ଗୋଟେ ଡିଟେଲ୍ସରେ ମଧ୍ୟ କହିବି। ଗୋଟେ ହେଉଛି, ସର୍ବପ୍ରଥମ ଯେତେବେଳେ ସୁଭଦ୍ରା ଯୋଜନା ଆବେଦନ ଆରମ୍ଭ ହେଲା, କ'ଣ କହିଲେ ନା CSC centre ଯାଆନ୍ତୁ, CSC centre apply ମଧ୍ୟ କରନ୍ତୁ। ଯଦି ଏଇଟା ପବ୍ଲିକ୍ ହେଇଥାନ୍ତା, ତାହେଲେ ସବୁ ମା ମାନେ କ'ଣ କରିଥାନ୍ତେ? ନିଜ ଏରିଆରେ ପବ୍ଲିକର ନିଜ ଏରିଆରେ ନିଜ ଘରେ ବସିକି ମଧ୍ୟ ଆପ୍ଲାଏ ମଧ୍ୟ କରିପାରିଥାନ୍ତେ। କିନ୍ତୁ CSC ଭାଇମାନେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ ମଧ୍ୟ ଏଥିରେ କରିପାରିବେ ନାହିଁ। ଏଟା ତ ବହୁତ ବଡ଼ ପଦକ୍ଷେପ ଭୁଲ ତାଙ୍କର। କାହିଁକିନା ପୂର୍ବତନ ସରକାର ଏଭଳି ମଧ୍ୟ କରିଥିଲେ, ଯେଉଁଟା ଯେ ଅନଲି CSC centre apply ହେବ, ଅନ୍ୟ କେଉଁଠି ଆପ୍ଲାଏ ହେଇପାରିବ ନାହିଁ। କିନ୍ତୁ ଏଇ ସରକାର ଏଇ କାମଟା ମଧ୍ୟ କରେଇଛନ୍ତି, ଜାଣିପାରିଲେ ତ? ସୁଭଦ୍ରା ଯୋଜନାର ପବ୍ଲିକ ତ କରେଇଲେନି, ଠିକ୍ ଅଛି। ତା ସହିତ ଯଦି ଆପଣ ଆପ୍ଲାଏ ତ ମଧ୍ୟ ହେଇଗଲା, ଆପ୍ଲାଏ ସହିତ କ'ଣ କଲେ ନା ଆପଣଙ୍କର ଯେଉଁ ଷ୍ଟାଟସଟା ଚେକ୍ କରିବା, କିପରି ଷ୍ଟାଟସ୍ ଚେକ୍ କରିବା? CSC centre ଗଲାକୁ ସିଏ କହୁଛନ୍ତି, ଆମେ ଫ୍ରିର କାମ କରିଛୁ, ଆମେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଆମେ ସମୟ ସୀମା ଦେଇପାରିବୁ ନାହିଁ। ତ ଆପଣ କାମ କରନ୍ତୁ, ଟୋଲ୍ ଫ୍ରି ନମ୍ବର କଲ୍ କରନ୍ତୁ। ଯେଉଁ ସୁଭଦ୍ରା ସେଣ୍ଟରର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଠିକୁ କଲ୍ କରନ୍ତୁ, ଆପଣଙ୍କ ସ୍ଥିତି ମଧ୍ୟ ଆପଣ ଜାଣିପାରିବେ। ତ ଟୋଲ୍ ଫ୍ରି ନମ୍ବରକୁ କଲ୍ କଲା ବେଳକୁ ସେଠି ମଧ୍ୟ ବିଜି, ବିଜି, ଓନ୍ଲି ବିଜି ହିଁ ଦେଖାଉଛି। କଲ୍ର ଯଦି ଷ୍ଟେଟମେଣ୍ଟଟା ଜାଣିବାକୁ ମଧ୍ୟ ଚାହୁଁଛନ୍ତି, ସେମାନେ ଖାଲି କହୁଛନ୍ତି ଆପଣଙ୍କର ଅଣ୍ଡର ପ୍ରୋସେସର ଅଛି, ଫିଲ୍ଡ ଭେରିଫିକେସନ୍। ଯଦି ବି କଲ୍ ସେଣ୍ଟର ଲାଗିଛି, ସେ ଏତିକି କହୁଛନ୍ତି, ଆଉ କିଛି କହୁନା ଯେ କ'ଣ ପାଇଁ ରିଜେକ୍ଟ ହେଇଛି, ଆପଣଙ୍କର କେଉଁ ବ୍ୟାଙ୍କଟା ଷ୍ଟେଟମେଣ୍ଟ ଅନଲାଇନରେ ଶୋ କରୁଛି, କିଛି ସେ ମଧ୍ୟ ମେନସନ୍ କରାଉନାହାନ୍ତି। ଏଟା ମଧ୍ୟ ବହୁତ ଭୁଲ ପଦକ୍ଷେପ। ହଁ, ଆପ୍ଲାଏ ଆପଣ କରେଇଲେ, ଠିକ୍ ଅଛି। ଆପଣମାନେ କ'ଣ କଲେ, ସି ସେଣ୍ଟର ଆପ୍ଲାଏ କରିବା ପାଇଁ କହିଲେ, କିନ୍ତୁ ପବ୍ଲିକ୍ କରନ୍ତୁ, ଯେଉଁମାନେ ଷ୍ଟାଟସଟା ନିଜ ଏରିଆରେ ନିଜ ଘରେ ବସି ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। କିନ୍ତୁ ସେଇ ସୁଭଦ୍ରା ସେଣ୍ଟରକୁ ଯିବାକୁ ପଡ଼ିବ, ନହେଲେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବାକୁ ପଡ଼ିବ। ଏଟା ମଧ୍ୟ ବହୁତ ବଡ଼ ପଦକ୍ଷେପ ଭୁଲ କରିଥିଲେ। ଆହୁରି ଗୋଟେ ମଧ୍ୟ କହିଥିଲେ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭାଉଚର ମିଳିବ। କହିଥିଲେ ନା କହିଥିଲେନି? କହିଥିଲେ। କିନ୍ତୁ କ'ଣ କଲେ ନା ପରବର୍ତ୍ତୀ ସମୟରେ 5,000 ଟଙ୍କା ସୁଭଦ୍ରା ଯୋଜନା ଦେଲେ। ଯେଉଁ 5,000 ଟଙ୍କା ଦେଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବାଣ୍ଟି ପାଇଲେ ନାହିଁ। କାହିଁ ବାଣ୍ଟି ପାଇଲେ ନାହିଁ, ଆପଣଙ୍କୁ କହି ରଖୁଛି। ପ୍ରଥମ ଫେଜ୍ରେ ଦେଲେ 25 ଲକ୍ଷ, ସେକେଣ୍ଡ ଫେଜ୍ରେ ଦେଲେ 40 ଲକ୍ଷ। 40 ଲକ୍ଷ ମଧ୍ୟ ଦେଇନାହାନ୍ତି। ମୋହନ ସରକାର କହିଥିଲେ ଖୁଦ୍ ବାରିପଦାରେ ଉଦ୍ଘାଟିତ କରିବେ ଆଉ ପ୍ରତି ମହିଳାଙ୍କୁ 5,000 ଦେବେ। କେତେ ଲକ୍ଷ ମହିଳାଙ୍କୁ ଦେବେ ନା 40 ଲକ୍ଷ ମହିଳାଙ୍କୁ ଦେବେ। କିନ୍ତୁ ଯେବେ 9 ଅକ୍ଟୋବର ପଇସା ମିଳିଲା, 7 ଅକ୍ଟୋବର ମାଇଣ୍ଡ ଚେଞ୍ଜ ହେଇଗଲା ତାଙ୍କର। କ'ଣ କହିଲେ ପୁଣି ନା 40 ଲକ୍ଷ ମିଳିବନି, 35 ଲକ୍ଷ ମହିଳାକୁ ମିଳିବ। ଏଟା ମଧ୍ୟ ପଛରେ ଘୋଷଣା କଲେ। କହିଲେ ଗୋଟେ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଲେ ନା 50 ଲକ୍ଷ 50,000 ଟଙ୍କାର ଭାଉଚର ମିଳିବ, 5,000 ଦେଲେ। କହିଲେ ପୁଣି ମୋହନ ମାଝୀ ନିଜେ କହିଲେ ଯେ ମୁଁ 40 ଲକ୍ଷ ମହିଳାକୁ 9 ଅକ୍ଟୋବର ଦେବି। କିନ୍ତୁ 7 ଅକ୍ଟୋବର କ'ଣ କଲେ ନା ମୁଁ 35 ଲକ୍ଷ ମହିଳାକୁ ଦେବି। କାରଣ ତାଙ୍କର ବଜେଟ୍ ନାହିଁ, ସେ ମନା କରିଦେଲେ। ଆରେ, କହୁଛ ଗୋଟେ, କରାଉଛନ୍ତି ଗୋଟେ। ଏଇଟା ସରକାରର ଭୁଲ ପଦକ୍ଷେପ, ଜାଣିପାରିଲେ? ଏଇ ଯେଉଁ ପଦକ୍ଷେପ ନେଉଛନ୍ତି, ଟୋଟାଲି ନେବାର ଆବଶ୍ୟକ ନାହିଁ। ଆଉ ଗୋଟେ କଥା କହୁଛି, ଯେଉଁମାନେ ଫାଷ୍ଟରୁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ପଇସା ପାଇନାହାନ୍ତି। ମୁଁ ଆଜି ରିଏଲିଟି କହୁଛି, ଯେଉଁମାନେ 4 ତାରିଖ, 5 ତାରିଖ, 6 ତାରିଖ ଦିନ ଆପ୍ଲାଏ ମଧ୍ୟ କରିଛନ୍ତି, ସେମାନଙ୍କ ପଇସା ଆସିନି। କିନ୍ତୁ ଯେଉଁମାନେ ଏବେ ରିସେଣ୍ଟଲି ଆପ୍ଲାଏ କରିଛନ୍ତି, ସେମାନଙ୍କର 9 ଅକ୍ଟୋବର ପଇସା ଆସିଛି। ଏଟା କ'ଣ ଚିଟ୍ ସତ? କାହିଁକିନା ଆପଣଙ୍କୁ ଏଥିରେ ଅନୁମାନ କରିଲେ ଯେ ଜଣେ ବକ୍ସରେ ଯଦି ସମ୍ପୂର୍ଣ୍ଣ ଚିଠି ପକେଇଦେଲେ, ହାତ ପୁରେଇ ଦେଲେ, ଯେଉଁ ଚିଠିଟା ବାହାରିଲା ସେଇ ଲୋକ ହିଁ ପଇସା ପାଇବ। କିନ୍ତୁ ସେଇଟା ଆଗରେ କିଏ ପକେଇଛି, ପଛରେ କିଏ ପକେଇଛି, ସେସବୁ ଦେଖାଗଲା ନାହିଁ। ବକ୍ସରେ କ'ଣ କଲେ? ବକ୍ସ ଭିତରେ ଚିଠି ପଡ଼ିଛି, ଯେଉଁ ଚିଠିଟା ବକ୍ସରୁ ବାହାରିଲା, ଯେଉଁ ଚିଠିଟା ଅନୁମାନ ବାହାରିଲା, ସେଇ ବକ୍ସରେ ଯେଉଁ ନାଁ ବାହାରିଲା, ସେଇଟା ହିଁ ପଇସା ମିଳନ୍ତୁ। କିନ୍ତୁ ଯିଏ ଆଗରେ ଫର୍ମ ଆପ୍ଲାଏ କରିଥିଲେ, ସେସବୁ ଜଣାପଡ଼ିଲାନି। କିନ୍ତୁ ପୂର୍ବ ସରକାର ଥିଲେ, ପୂର୍ବତନ ସରକାର, ସେ କ'ଣ କରୁଥିଲେ? ଯେଉଁମାନେ ଆଗରେ ପକାଉଥିଲେ ତାଙ୍କ ଫାଇଲଟା ଆଗରୁ ଅନ୍ କରୁଥିଲେ, ଯେଉଁମାନେ ପଛରେ ପକାଉଥିଲେ ସେମାନଙ୍କ ପଛର ଖାତା ଦେଖୁଥିଲେ। କିନ୍ତୁ ଏବେ ଯେଉଁ ଟର୍ମ ଆସିଛି, କ'ଣ କରୁଛନ୍ତି ନା ଯେଉଁମାନେ ଆଗରେ ପକେଇଛନ୍ତି ତାଙ୍କର ପଇସା ଏପର୍ଯ୍ୟନ୍ତ ପାଇନା, ଯେଉଁମାନେ ପଛରେ ପକେଇଛନ୍ତି ସେମାନଙ୍କ ପଇସା ଆସିଛି। ଆଉ ଯେଉଁମାନଙ୍କର ଟୋଟାଲି ସବୁ କିଛି ଠିକ୍ ଥାଇକି ବି ସେମାନଙ୍କ ପଇସା ମଧ୍ୟ ଆସିନି। ବେସିକାଲି ମୁଁ ଏବେ ବି ଦେଖୁଛି, ସରକାର କହିଲେ କ'ଣ ପ୍ରତି ମହିଳା ଏଥିରେ ସୁଭଦ୍ରା ଯୋଜନା ପଇସା ପାଇପାରିବେ। ମୁଁ ପ୍ରାୟ ଦେଖୁଛି ସୁଭଦ୍ରା ଯୋଜନାରେ ଏଇ ଆଖପାଖରେ ମୁଁ ଦେଖୁଛି ମୋ ଏରିଆରେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ପଇସା ଆସିନି। ମୁଁ ପ୍ରାୟ ଦେଖୁଛି। ସରକାର କହିଥିଲେ କ'ଣ ନା ରାସନ କାର୍ଡ଼ ମେନସନ୍ କରିନାହାନ୍ତି ଯେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ପ୍ରତି ରାସନ କାର୍ଡ଼ ପିଛା ଆପଣଙ୍କୁ ମିଳିବ। କିନ୍ତୁ ଏବେ ମୁଁ ରିସେଣ୍ଟ ଦେଖୁଛି ମୋ ନିଜ ଏରିଆରେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ପ୍ରାୟ ସେମାନଙ୍କର ପଇସା ଆସିନି। ମୁଁ ବହୁତ ସାରା ବୁଝି ପଚାରି ସାରିଛି ସେମାନଙ୍କୁ ଯେ ସମସ୍ତଙ୍କର ପଇସା ଆସିଛି ନା ମୋର ଆସିନି, କାହିଁକି ଆସିନି, ନା ତୁମ ରାସନ କାର୍ଡ଼ ଅଛି ନା ମୋର ନାହିଁ। ତ ସେସବୁ ଦୃଷ୍ଟିରୁ ମୁଁ ପୁରା ଅନୁମାନ କରିନି ଯେ ସେମାନଙ୍କ ରାସନ କାର୍ଡ଼ ନାହିଁ ବୋଲି ସୁଭଦ୍ରା ପଇସା ଆସିପାରିନି। ଏଟା ବୋଧେ ମ୍ୟାଣ୍ଡେଟୋରୀ ମୁଁ ଆପଣଙ୍କୁ କହିସାରୁଛି। ଆଉ ଯେଉଁମାନଙ୍କର ଘରେ ଦୁଇଟି ସଦସ୍ୟ ଅଛନ୍ତି, ଦୁଇଟି ମା ଅଛନ୍ତି ବା ଦୁଇଟି ମହିଳା ଅଛନ୍ତି, ସେମାନଙ୍କର ରାସନ କାର୍ଡ଼ ଗୋଟେ ଜଏଣ୍ଟ ରାସନ, ସେମାନଙ୍କର ଯଦି ଜଣେ ଯଦି ପ୍ରଥମେ ପାଇଗଲା ଆଉ ସେକେଣ୍ଡ ଜଣକୁ ମିଳୁନାହିଁ। ଏଟା ବି ପୁରା ମ୍ୟାଣ୍ଡେଟୋରୀ। ମୁଁ ପ୍ରାୟ ଦେଖି ସାରିଲିଣି, ଜଣକୁ ଯଦି ମିଳୁଛି ଗୋଟେ ରାସନ କାର୍ଡ଼ରେ, ସେଇ ରାସନ କାର୍ଡ଼ରେ ଆଉ ଜଣକୁ ମିଳୁନାହିଁ। ଏଟା ବି ପୁରା ମ୍ୟାଣ୍ଡେଟୋରୀ, ମୁଁ ପୁରା ପୁରା କ୍ଲିଅରଲି ଜାଣିସାରିଲିଣି। ଏଟା ବି ମଧ୍ୟ ଆପଣ ଜାଣିବା ନିହାତି ଦରକାର। ଏଟା ଅପଡ଼େଟ୍ କରେଇକି ଲୋକମାନଙ୍କୁ ହଇରାଣ କରାଇଲେ। ସୁଭଦ୍ରା ଯଦି ସେମିତି ଥିଲା, ଆପଣ ଯଦି ପଇସା ବଜେଟ୍ ଦେଇପାରନ୍ତି, 2000 ଟଙ୍କା, 2000 ଟଙ୍କା ଯଦି ଦେଇଦେନେ, ଯେତିକି ବଜେଟ୍ର ଯେଉଁ 1000 କେତେ 3000 କୋଟି ଟଙ୍କା ଯେଉଁ ଦେଇଛନ୍ତି, ସେଇ 3000 କୋଟି ଟଙ୍କା ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଯେଉଁ 1 କୋଟି ମହିଳା ମଧ୍ୟ ପାଇପାରିଥାନ୍ତେ, 2-2 ହଜାର ଯଦି ଆପଣ ଦେଇଥାନ୍ତେ। ତା ମଧ୍ୟ କରେଇଲେନି, ଲୋକଙ୍କୁ ହଇରାଣ କରେଇଲେ। କେତେ ରାତି ଅନିଦ୍ରା ହେଲେ, କେତେ ସୋ ଗଲେ, ଯେଉଁ ହଇରାଣ ମଧ୍ୟ କରେଇଲେ। ଯେଉଁ ସୋ ସେଣ୍ଟର ଯାଆନ୍ତୁ, ରାତି ଅନିଦ୍ରା ହୁଅନ୍ତୁ, ଓଟିପି ବେସ୍ କରନ୍ତୁ, ଓଟିପି ଆସିବ ରାତିରେ, କେତେବେଳେ ଓଟିପି ଆସିବ, ସବୁ ରାତିରେ ହିଁ ଆପ୍ଲାଏ କରିବାକୁ ଚେଷ୍ଟା କଲେ। କାରଣ ରାତିରେ ଓଟିପି ଆସୁଛି, ସର୍ଭର ଡାଉନ୍ ରହିଲା, ଦିନଟା ଚାଲୁନି, ରାତିରେ ଚାଲୁଛି। ସେସବୁ ଦୃଷ୍ଟିରୁ ଆପଣଙ୍କୁ ପବ୍ଲିକ୍ ମଧ୍ୟ କରିଥିଲେ କିଛିଟା ଖର୍ଚ୍ଚାନ୍ତରୁ ଲୋକମାନେ କମିଥାନ୍ତେ। ଅଟୋ ନେଇକି ଯିବେ ମା' ମାନେ ଯେତେବେଳେ ଆପ୍ଲାଏ କରତେ ଯିବେ, ଝିଅମାନେ, ମା' ମାନେ ସବୁ କ'ଣ ରାତିରେ ପକେଇ ଗଲେ ମାନେ ଅଟୋ ନେଇକି ଯିବେ, ତାଙ୍କ ଫ୍ୟାମିଲି ସହ ଯିବେ, ଅଟୋ କରିକି ଯିବେ, ପଇସା ଖର୍ଚ୍ଚାନ୍ତ କଲେ। ପବ୍ଲିକ୍ କରିଥିଲେ ଯାହା ହେଇଥାନ୍ତା। ପବ୍ଲିକ୍ କଲେ ଗଲେ, ପୁଣି ପଛରେ କ'ଣ କଲେ? ଓଟିପି ଉଠେଇଦେଲେ। ଓଟିପି ଉଠେଇଲେ କ'ଣ ପାଇଁ? ପୁଣି 11 ନା 12 ତାରିଖ ନା 12 ତାରିଖ ଦିନ ଓଟିପି ବେସ୍ କରିଦେଲେ ଯେ ଓଟିପି ନାହିଁ, ଫିଙ୍ଗର ପ୍ରିଣ୍ଟ ଦେଇକି ଆମେ କାମ କରନ୍ତୁ। ଏଟା ମଧ୍ୟ ଚିଟ୍ କରିଛନ୍ତି। ଓଟିପି ଦେଉଛନ୍ତି, ପୁଣି ଓଟିପି ଉଠାଉଛନ୍ତି, ପୁଣି ଫିଙ୍ଗର ପ୍ରିଣ୍ଟ ମଧ୍ୟ କାମ କରାଉଛନ୍ତି। ଏଇସବୁ କାମ କରିବା ଭିତରେ କେତେଟା ତାଳମେଳ ରହୁନି, ଜାଣିପାରିଲେ? ଏଇସବୁ ସରକାରଙ୍କର ବହୁତ ଭୁଲ ପଦକ୍ଷେପ ନେଇଛନ୍ତି। ଆଉ ମଧ୍ୟ ମୁଁ କହୁଛି, ଥାର୍ଡ଼ ଫେଜ୍ କେବେ ମିଳିବ? ଫାର୍ଷ୍ଟ ଫେଜ୍ ମିଳୁଛି, ସେକେଣ୍ଡ ଫେଜ୍ ମିଳୁଛି, ଆଉ ଥାର୍ଡ଼ ଫେଜ୍ କେବେ ମିଳିବ? କାହିଁକିନା ସରକାର ଏବେ ମଧ୍ୟ କହିଛନ୍ତି ଥାର୍ଡ଼ ଫେଜ୍ ମଧ୍ୟ ଖୁବ୍ ଶୀଘ୍ର ମିଳିବ, ଇନକ୍ୱାରି ହେବ। ଯଦି ଯେଉଁମାନଙ୍କର ଟୋଟାଲ୍ ପାଇବାର ହକ୍ ଅଛନ୍ତି, ସେମାନଙ୍କୁ ମିଳିପାରୁନାହିଁ ଯଦି, ସେମାନଙ୍କ ଏରିଆକୁ ଇନକ୍ୱାରି କରତେ ଯିବେ। ତା ସହିତ ମଧ୍ୟ ଏମାନେ କହିଛନ୍ତି, ଇନକ୍ୱାରି ଯଦି ହେଲା ଠିକ୍ ଭାବରେ, ଆପଣ ଯଦି ଯୋଗ୍ୟ ହିତାଧିକାରୀ ଥିବେ ତାହେଲେ ପାଇବେ। ଏଟା ଲାଷ୍ଟ ସମୟ ଅଛି କେତେ? ମାର୍ଚ୍ଚ 8 ତାରିଖ। ମାର୍ଚ୍ଚ 8 ତାରିଖ ସମୟ ସୀମା ଅଛି ଫାଷ୍ଟ ଫେଜ୍ ପାଇବାର। ଯଦି ତାର ଭିତରେ ଆପଣ ପାଇପାରୁଛନ୍ତି ତାହେଲେ ଠିକ୍ ଅଛି, ଯଦି ପାଇପାରୁନାହାନ୍ତି ତାହେଲେ ଆପଣ ପାଇପାରିବେ ନାହିଁ। ତାହେଲେ ମାର୍ଚ୍ଚ 8 ତାରିଖ ଯେଉଁ ଲାଷ୍ଟ ଫେଜ୍ ଅଛି, ତାର ଭିତରେ କେଉଁ ଦିନ ଗୋଟେ ନା କେଉଁ ଦିନ ଗୋଟେ ଆପଣଙ୍କ ଥାର୍ଡ଼ ଫେଜ୍ର ସ୍କିମ୍ କାଢ଼ିବେ, ଡେଟ୍ କାଢ଼ିବେ, ସେଇ ଡେଟ୍ରେ ଥାର୍ଡ଼ ଫେଜ୍ ଟଙ୍କା ମିଳିବ। ଆଉ ଯେଉଁମାନେ ଟୋଟାଲି ପାଇବାର ହକ୍ ଅଛି କିନ୍ତୁ ପାଇପାରୁନାହାନ୍ତି କିଛି ଭୁଲ ତ୍ରୁଟି ପାଇଁ, ସେମାନଙ୍କ ଘରକୁ ଇନକ୍ୱାରି ଆସିବେ। ଇନକ୍ୱାରି କଲା ପରେ ସେମାନଙ୍କ ପଇସା ମଧ୍ୟ ମିଳିପାରିବ।